ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଆଜି ଟିକେ ଲେଟ୍ ହେଇଗଲା ମୋର ଗାଧୁଆ, କାହିଁକିନା ଲେଟ୍ ମାନେ 10ଟା ବାଜିଲାଣି, ସେଥିପାଇଁ ଭୋକ ବି ବହୁତ ଜୋର ଲାଗିଲାଣି। ତ ଠିକ୍ ଅଛି, ଆଉ ବେଶୀ କିଛି କହିବିନି, ଭୋକ ବହୁତ ଜୋର ଲାଗିଲାଣି, ଚାଲନ୍ତୁ ଖାଇବା। ଆଉ କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ଖାଇବା ପାଇଁ ଆଜି ମିନିକୁ ଦିଦି ଆସିଛନ୍ତି ଆମ ଘର, ମୁଢ଼ି ଖାଇବେ। ଆଉ ସେ ଆଣିଛନ୍ତି ବନ୍ଧାକୋବି ଆଳୁ ଭଜା, ଆମର କଲରା ପତୁଆ ଆଉ ଆଳୁଦମ।
କାଲିକାର।
ଆଳୁଦମ କାଲିକାର। ଚାଲ ଖାଇବା, ଭୋକ ଲାଗିଲାଣି। ଆଜି ଲେଟ୍ ବହୁତ ହେଲାଣି, କାମ ବହୁତ ଥିଲା ନା।
କାମ ତ ନା।
ଆଗୁଆ ଖାଇଦେଇଛ କି କିଛି? ଖାଇନ ତ? ଚାଲ ଚାଲ, ଆମେ ଖାଇନେ ବୋଲି ମିନିକୁ ଦିଦି ବି ଖାଇନାହାନ୍ତି ନା। ଆମେ ତ କାମ କରୁଥିଲେ, ତମେ କିସ କରୁଥିଲ?
ସାଙ୍ଗରେ ଖାଇବା ସେଟା।
ସାଙ୍ଗରେ ଖାଇବା ହେ। ହଉ ଚାଲ ଖାଇବା ଖାଇବା ଚାଲ।
ପାଣି।
ତ ଦେଖନ୍ତୁ ସାଙ୍ଗମାନେ, ଖାଇସାରିକି ରୋଷେଇବାସ ଚାଲିଛି। ଆଉ ଯେଉଁ ରେଟ୍ରେ ମାନେ ଗରମ ହେଉଛି, ପୁରା ଝାଳର ଉଦା। ତ ଯାହା ବି ହେଲେ ତ ରୋଷେଇ କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ବାଇଗଣ ଭାଜୁଛୁ, ଆଉ ଗୋଟେ କୁନ୍ଦୁରି ଆଳୁ ଭାଜିକି ରଖିଛି, ଆଉ ପୋଟଳ ଆଳୁ ତାକୁ ଟିକେ ସନ୍ତୁଳିକି ରଖିଛି, ତାକୁ ଟିକେ ରସା ରସା କରିବି। ଆଉ କ'ଣ କରିବା, ଶାଗ ଟିକେ କଳମ ଶାଗ କରିବା। ତ ଠିକ୍ ଅଛି, ଦ୍ୱିପହରିକା ପାଇଁ ଏତିକି ଆଇଟମ୍। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା, ଯଦି ଲେଟ୍ ତ ସବୁ କାମର ଲେଟ୍, କାହିଁକିନା ମୁଁ ଆଜି ଗାଧେଇଛି 10ଟା ବେଳେ, କାହିଁକିନା ରଜ ପାଇଁ ଟିକେ ଘର ଦ୍ୱାର ସଫାସଫି କରିବାର ଥିଲା, ସେଥିପାଇଁ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦିଏ, ତାପରେ ଦ୍ୱିପହରେ ଖାଇକି ଟିକେ ରେଷ୍ଟ ନେବା, କାହିଁକିନା କାମ ପୁରା ହେଭି। ତ ଠିକ୍ ଅଛି। ପୋଟଳ ଝୋଳ ଖାଇକି ଶୋଇପଡ଼ୁଥିଲେ, ଦେଇକି ଉଠୁଛନ୍ତି 5ଟା ବେଳେ, ଦେଖୁଛନ୍ତି। ଚା ଯିବା ବୁଲତେ ଟିକେ, ବୁଲତେ ଯିବା ନା କିଛି ଆଣିତେ ଯିବା?
ଆଣିତେ ଯିବା ଦୋକାନ।
ରଜ ପାଇଁ। ଚାଲ, ରଜ ପାଇଁ ପୁଣି ସନ୍ଧ୍ୟା ବେଳକୁ ଯିବେ ବୋଲି ଭାବୁଛନ୍ତି, ଯିବେ କି ନାହିଁ ମୁଁ ବି ଜାଣେନି। ଯିବ?
କହିହବନି, ଗ୍ୟାରେଣ୍ଟି ନାହିଁ।
ରଜ ପାଇଁ ସଜ ହେଇତେ ଯିବେ ହଁ। ହଉ ଦେଖିବା ସନ୍ଧ୍ୟାବେଳକୁ ସେ ଯାଉଛନ୍ତି କି ନାହିଁ। ଆଉ ସନ୍ଧ୍ୟାବେଳେ ଗୋଟେ ଭଲ ଆଇଟମ୍ କରିବା, ସେଟା ନାନୀ କହିବେ କିସ ହବ କିସ ନାହିଁ, ନା ପରେ କହିବା?
ପରେ କହିବା।
ପରେ। ହଉ।
ହେଇସାରୁ ଆଗେ, ହେଇନି ଯାହା ଆଗରୁ କହିହବ ନା ସେଟା କହିହବ।
ସେଟା ଠିକ୍ କଥା। ହଉ ଚାଲ ଚାଲ ନେଇ ଆସେ। ଦେଖ, ଯାଇଥିଲେ ସବୁ କି କି ଜିନିଷ ନେଇକି ଆସିଲେ।
ଆସନ।
ଆସନ ଆଣିଲେ, ଆଉ ମଟର ଆଣିଲେ, ମେଥି, ଆଉ ଗୋଟେ ଜିନିଷ ଆଣିଥାନ୍ତେ ନାହିଁ, ଡାଲି ଆଣିଥାନ୍ତେ ନାହିଁ, ତାଙ୍କ ଦୋକାନରେ ନାହିଁ ନା।
ହଁ, ସରିଯାଇଛି କହିଲେ।
ହଉ।
କାଲିକି ଆସିବ।
ହଉ ଚାଲ, ଚାବି ଫିଟାଅ।
ଚାବି କାଠି।
ହଉ।
ଚାବି କାଠି ତୁ ରଖିବୁ, ମତେ
ଚାବି କାଠି ଖାଇଲ ସେଇଟା ଫିଟାଅ ଫିଟାଅ। ଆମ କୁକୁଡ଼ା ମାନେ ସବୁ ଆସିକି ହାଇ ସେଠି ଠିଆ ହେଲେ ଘରକୁ ପଶିବେ।
ଏ ଚାବିଟା ଗୋଟେ ଏମିତି କଣ ପକେଇ ଦଉ ନା ଫିଟେଇ ଦଉଛୁ ପକେଇବା।
ଚାବି ଗୋଟେ ଫିଟେଇ ପାରୁନାହାନ୍ତି ସେ ତ ମୁଁ।
ଫିଟେଇ ଦେନି ନା।
ହଉ ଚାଲ ଚାଲ ଚାଲ। ଦେଖନ୍ତୁ, ଆମର ବଡ଼ ଭଞ୍ଜା ବସିଯାଇଛି ଏବେ ଚିକେନ ରାନ୍ଧିବା ପାଇଁ। ଆଉ ସେ କେମିତି କ'ଣ ରାନ୍ଧୁଛି, ଟେଷ୍ଟ କେମିତି ହେଉଛି ଜଣାପଡ଼ିବ। ଆଉ ଭଲ ହେବ ତ? ହେବ। ହଉ, ପୁଣି ଚୁଲିରେ କରୁଛୁ, ଗ୍ୟାସ୍ରେ କଲାନି ଜଲ୍ଦି ହେବନି, ଚୁଲିରେ ଟିକେ ଜଲ୍ଦି ହେବ। ଚିକେନ କାହିଁ? ହଉ ଜଲ୍ଦି ଜଲ୍ଦି ରୋଷେଇ କରିଦେ, ଭୋକ ଲାଗିଲାଣି, 9ଟା ହେଲାଣି। ହଉ ତୁ ରୋଷେଇ କରିସାର, ଦେଖିବା କେମିତି କ'ଣ ହେଉଛି ଆଉ ଟେଷ୍ଟ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଚିକେନ କଷା। ଆଉ ରୋଷିଆ ଜଣକ ହେଉଛି ଇଏ। ଟେଷ୍ଟ କରି କହିବ କ୍ରିଷ୍ଣା। ଟାଣି ପାରୁନ ନା କିସ? ଟେଷ୍ଟ ଅଛି କି ନାନୀ? ଟେଷ୍ଟ?
ଖାଇନି ମୁଁ।
ଖାଅ ଖାଅ ଖାଅ।
ଭଲ ହେଇଛି, ଦେଖିକି ଭଲ ଦେଖିବାଟା ଦେଖିନେ ହେଲା।
କ୍ରିଷ୍ଣା ତ ଟାଣି ପାରୁନାହିଁ।
ଗରମ।
ଟେଷ୍ଟ ଟେଷ୍ଟ ହେଭି ଟେଷ୍ଟ ଦେଖା ହଉଛୁ ସୁନ୍ଦର, ମାନେ ଟେଷ୍ଟ ହେଭି। ହଉ ଖାଇଦିଅ ଖାଇଦିଅ, ଥଣ୍ଡା ହେଇଯିବ ଫେର। କ୍ରିଷ୍ଣା ଏସ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।